ଥରେ ଗୋଟିଏ ଜଙ୍ଗଲରେ ଗୋଟିଏ ଗଛ ଡାଳରେ ଦୁଇଟି ପରିବାର ରହୁଥିଲେ। ସେହି ଗଛର ତଳେ ଗୋଟିଏ ବଡ଼ ପୋଖରୀଟିଏ ଥିଲା ଏବଂ ସେଥିରେ ପଦ୍ମଫୁଲ ଆଉ ପଦ୍ମପତ୍ର ମଧ୍ୟ ହୋଇଥିଲା। ସେହି ପୋଖରୀକୁ ଦୂରରୁ ଦେଖିଲେ ବହୁତ ସୁନ୍ଦର ଲାଗୁଥିଲା। ସେହି ପୋଖରୀ ପାଖରେ ଥିବା ଗଛ ଡାଳରେ ସେଇ ଦୁଇ ପରିବାର ରହୁଥିଲେ। ଗୋଟିଏ ହେଉଛି ଶୁଆର ପରିବାର। ଶୁଆର ପରିବାର କହିଲେ ଶୁଆ ଏବଂ ତାର ଦୁଇଟି ଝିଅ। ଆଉ ଦ୍ୱିତୀୟରେ ହେଉଛି ଚିଲର ପରିବାର। ଚିଲର ପରିବାର କହିଲେ ଚିଲ ଆଉ ତାର ମଧ୍ୟ ଦୁଇଟି ଝିଅ। ସେମାନେ ଦୁଇ ଜଣ ଶୁଆ ଆଉ ଚିଲ ବହୁତ ଭଲ ସାଙ୍ଗ ଅଟନ୍ତି। ସେମାନେ ସବୁବେଳେ ମିଳିମିଶି ଚଳନ୍ତି ଏବଂ ନିଜ ନିଜ ମଧ୍ୟରେ ଥିବା ନିଜର ସୁଖ ଦୁଃଖକୁ ନିଜ ନିଜ ମଧ୍ୟରେ ବାଣ୍ଟନ୍ତି। ଏମିତି କିଛି ଦିନ ବିତି ଚାଲିଲା। ଦିନକର କଥା, ଶୁଆର ଦେହ ଭଲ ନଥିଲା। ଶୁଆ ଚିଲକୁ କହିଲା ତାର ଖାଦ୍ୟ ଆଣିବାକୁ।
ଆରେ ସାଙ୍ଗ, ମୋର ଟିକେ ଦେହ ଭଲ ନାହିଁ, ଆଉ ମୁଁ କେମିତି ଯିବି ମୋ ଛୁଆମାନଙ୍କ ପାଇଁ ଖାଦ୍ୟ ଆଣିବାକୁ? ବାଟରେ ମୁଁ ପଡ଼ିଯିବି। କ'ଣ ତୁ ମୋତେ ଟିକେ ସାହାଯ୍ୟ କରିବୁ?
ଏହା ଶୁଣି ଚିଲ କୁହେ, ଆରେ ହଁ ତ, ତୋର ତ ଦେହ ଭଲ ନାହିଁ, ଆଉ ତୁ କେମିତି ଯିବୁ? ହଉ ଛାଡ଼, ତୁ ତୋ ଛୁଆମାନଙ୍କ ପାଖରେ ଥା, ମୁଁ ଯାଉଛି ତୋ ଛୁଆମାନଙ୍କ ପାଇଁ ଏବଂ ମୋ ଛୁଆମାନଙ୍କ ପାଇଁ ଖାଦ୍ୟ ନେଇ ଆସିବି। ଏହା ଶୁଣି ଶୁଆ ବହୁତ ଖୁସି ହୋଇଗଲା ଏବଂ ସେତିକି ବେଳକୁ ଚିଲ କହିଲା, ହଉ ମୁଁ ଯାଉଛି, ତୁ ଟିକେ ମୋ ଛୁଆମାନଙ୍କ ଉପରେ ନଜର ରଖିଥିବୁ ହେଲା। ଏହା କହି ଚିଲ ଚାଲିଯାଏ ଖାଦ୍ୟ ଆଣିବାକୁ। ଆଉ ଶୁଆ ଚିଲର ଆଉ ତାର ଛୁଆକୁ ଜଗି ବସିଥାଏ। ଏମିତି କିଛି ସମୟ ଗଲା ପରେ ଚିଲ ଖାଦ୍ୟ ନେଇ ଚାଲି ଆସିଲା। ଶୁଆକୁ ମଧ୍ୟ ଭୋକ ଲାଗୁଥାଏ। ସେ ଚିଲକୁ ଦେଖି କହିଲା,
ଯା ହେଉ ସାଙ୍ଗ ଆସିଲାଣି, ଆଉ ମୋତେ ବି ଜୋରେ ଭୋକ ଲାଗିଲାଣି, ମୁଁ ଯାଏ କିଛି ଖାଇନିଏ।
ଏହା କହିଲା ବେଳକୁ ଚିଲ ଆସିଯାଏ ତା ବସାକୁ ଆଉ ଶୁଆକୁ କୁହେ, ଏଇ ଦେଖ ଶୁଆ, ମୁଁ ତୁମମାନଙ୍କ ପାଇଁ ଖାଦ୍ୟ ନେଇ ଆସିଛି, ଏବେ ତୁମେ ଖାଇନିଅ। ଏହା କହି ସେମାନଙ୍କୁ ଖାଦ୍ୟ ଦେଲା ଏବଂ ନିଜେ ମଧ୍ୟ ଖାଇଲା। ଏମିତି ଚିଲ ସବୁଦିନେ ଖାଦ୍ୟ ନେଇ ଆସେ ଆଉ ସମସ୍ତେ ଖୁସିରେ ଖାଆନ୍ତି। କିଛି ଦିନ ପରେ ଶୁଆର ଦେହ ଭଲ ହୋଇଗଲା। ସେ ଦୁହେଁ ଶୁଆ ଆଉ ଚିଲ ମିଶି ନିଜ ନିଜର ଖାଦ୍ୟ ଖୋଜିବା ପାଇଁ ଚାଲିଗଲେ। ସେମାନେ ଚାଲିଗଲା ପରେ ଚିଲର ଛୁଆ ଏବଂ ଶୁଆର ଛୁଆ ମିଶି ଦୁହେଁ ଏକାଠି ଖେଳନ୍ତି। ତାଙ୍କ ମାଆମାନେ ଆସିବା ପୂର୍ବରୁ ସେମାନେ ନିଜ ନିଜ ବସାକୁ ଫେରି ଆସନ୍ତି। କିଛି ସମୟ ପରେ ଶୁଆ ଏବଂ ଚିଲ ଦୁହେଁ ଖାଦ୍ୟ ନେଇ ଫେରି ଆସନ୍ତି ଏବଂ ତାପରେ ରାତି ହୋଇଯାଏ। ସେମାନେ ଖାଦ୍ୟ ଖାଇ ଶୋଇପଡ଼ନ୍ତି। ତା ପରଦିନ ସକାଳେ ସେହି ଗଛ ପାଖ ଦେଇ ଗୋଟିଏ ପାରାଟିଏ ଉଡ଼ି ଯାଉଥାଏ। ସେ ଦେଖିଲା ଯେ ସେହି ଗଛରେ ଶୁଆ ଏବଂ ଚିଲ ରହୁଛନ୍ତି। ଶୁଆର ଛୁଆ ବହୁତ ସୁନ୍ଦର ଆଉ ଚିଲର ଛୁଆ କେତେ ଅସୁନ୍ଦର ଆଉ ଅସନା। ଏହା ଦେଖି ସେ କହିଲା,
ଆରେ ଶୁଆ ଭାଇ, ତୁ କେମିତି ଅଛୁ? ତୋ ଛୁଆ କେମିତି ଅଛନ୍ତି?
ଏହା ଶୁଣି ଶୁଆ କୁହେ,
ହଁ ପାରା ଭାଇ, ମୁଁ ଆଉ ମୋ ଛୁଆ ସମସ୍ତେ ଭଲରେ ଅଛୁ।
ତାପରେ ପାରା କୁହେ,
ହଁ ହଉ, ଦେଖିଲୁ ଦେଖିଲୁ ତୋ ଛୁଆ କେତେ ସୁନ୍ଦର ସୁନ୍ଦର ହୋଇଛନ୍ତି, ଆଉ ଦେଖ ସେ ଚିଲର ଛୁଆକୁ କେତେ ଅସୁନ୍ଦର ଆଉ ଅସନା, ଏମାନଙ୍କୁ ମୋତେ ଚାହିଁବାକୁ ବି ଇଚ୍ଛା ହେଉନି।
ଏହା ଶୁଣି ଶୁଆ କୁହେ,
ନାଇଁ ନାଇଁ ପାରା ଭାଇ, ତୁମେ ସେମିତି କୁହନି। ଚିଲ ହେଉଛି ମୋର ବହୁତ ଭଲ ସାଙ୍ଗ, ତାଙ୍କୁ ଏମିତି କ'ଣ କହୁଛ? ତୁମେ ଜାଣିନ ସେ କେତେ ଭଲ, ସେଥିପାଇଁ ଏମିତି କହୁଛ।
ଏହା ଶୁଣି ପାରା କୁହେ,
ଥାଉ, ତୋ କଥା ତୋ ପାଖରେ ରଖ, ମୋର ଜାଣିବା କିଛି ଦରକାର ନାହିଁ।
ଏମିତି କହି ପାରାଟି ଉଡ଼ିଯାଏ ତା ବସାକୁ। କିନ୍ତୁ ପାରା କହିଥିବା କଥା ଚିଲକୁ ବହୁତ ବାଧିଲା ଏବଂ ତାକୁ ବହୁତ ଖରାପ ଲାଗିଲା। ଏମିତି ଚିଲ ପାରା ଉପରେ ବହୁତ ରାଗିଲା ଆଉ ଶୁଆ ସହିତ ଭଲରେ ମିଶିଲା ନାହିଁ। କିନ୍ତୁ ସାଙ୍ଗ ହୋଇ ଦୁହେଁ ଖାଦ୍ୟ ଖୋଜିବାକୁ ଯାଆନ୍ତି। ଚିଲ ସେହି ବସାରେ ଥାଇ କହିଲା, ଆରେ ସେ ପାରା ମୋ ଛୁଆକୁ ଅସନା ଆଉ ଅସୁନ୍ଦର ବୋଲି କହିଲା। ହଉ ଠିକ୍ ଅଛି, ମୁଁ ସେ ଶୁଆର ଛୁଆକୁ ଦେଖିନେବି। ଦିନେ ନା ଦିନେ ସେ ଶୁଆର ଛୁଆକୁ ମାରିଦେବି, ଆଉ ତାପରେ ମୋ ଛୁଆକୁ କେହି ବି ଅସୁନ୍ଦର ଆଉ ଅସନା ବୋଲି କହିବେନି। ଏହା କହି ସାରିବା ପରେ ସେ ଦୁହେଁ ଚାଲିଯାଆନ୍ତି ଖାଦ୍ୟ ଖୋଜିବାକୁ। କିଛି ବାଟ ଗଲା ପରେ ଚିଲ ଭାବିଲା, ଆରେ ମୁଁ ଆଉ ଶୁଆ ତ ଖାଦ୍ୟ ଖୋଜିବା ପାଇଁ ଆସିଛୁ, ଏଇଟା ହିଁ ଠିକ୍ ସୁଯୋଗ ତାର ଛୁଆକୁ ମାରିବା ପାଇଁ। ଏହା ଭାବିସାରି ଚିଲ କୁହେ ଶୁଆକୁ, ଶୁଆ ମୋ ମୁଣ୍ଡ ବୁଲେଇ ହେଉଛି, ମୁଁ ଯାଇପାରିବିନି ଖାଦ୍ୟ ଖୋଜିବାକୁ, ତୁ ଟିକେ ଖାଦ୍ୟ ଆଣିଦେବୁ, ମୁଁ ଯାଉଛି ମୋ ବସାକୁ ଫେରିଯିବି।
ହଉ ସାଙ୍ଗ, ତୁ ଫେରିଯା, ମୁଁ ତୋ ପାଇଁ ଖାଦ୍ୟ ନେଇ ଆସିବି।
ଏତିକି କହି ଚିଲ ଚାଲିଗଲା ତା ବସାକୁ। ବସାରେ ଦେଖିଲା ଶୁଆର ଛୁଆ ଦୁଇଟି ଶୋଇପଡ଼ିଛନ୍ତି। ଚିଲ ଯାଇ ସେ ଦୁଇ ଜଣଙ୍କୁ ତଳକୁ ପକାଇଦେଲା। ତଳେ ତ ପୋଖରୀ ଥିଲା। ସେ ଦୁଇ ଜଣ ପୋଖରୀ ପାଣି ଭିତରେ ନ ପଡ଼ି ପୋଖରୀରେ ଥିବା ପଦ୍ମପତ୍ରରେ ପଡ଼ିଗଲେ ଆଉ ପତ୍ରରେ ପଡ଼ି ଚିଇଁ ଚିଇଁ ହେଉଥିଲେ। ଚିଲ ଛୁଆଙ୍କୁ ତଳକୁ ପକାଇ ଦେଇ ଚାଲିଗଲା। ସେ ଦେଖିନଥିଲା ଯେ ଛୁଆ ଦୁଇଟି ପଦ୍ମପତ୍ର ଉପରେ ପଡ଼ିଛନ୍ତି ବୋଲି। ସେ ଚାଲିଯାଏ ଅନ୍ୟ ଆଡ଼େ ଖାଦ୍ୟ ଖୋଜିବା ପାଇଁ। ଚିଲର ଛୁଆମାନେ ଏହି ଚିଁ ଚିଁ ଶବ୍ଦ ଶୁଣି ତଳକୁ ଅନାଇଲେ। ତଳକୁ ଦେଖୁ ଦେଖୁ ସେ ଦୁହେଁ ପାଣି ଭିତରେ ପଡ଼ିଗଲେ ଆଉ ବୁଡ଼ି ମରିଗଲେ। ଚିଲ ଓ ଶୁଆ ଦୁହେଁ ଖାଦ୍ୟ ଖୋଜି ସାରି ଚାଲି ଆସିଲେ ନିଜ ନିଜ ବସାକୁ। ଆସି ଦେଖନ୍ତି ତ ଶୁଆର ଛୁଆ ପଦ୍ମପତ୍ରରେ ପଡ଼ିଛି ଆଉ ଚିଲର ଛୁଆ ପାଣିରେ ବୁଡ଼ି ମରିଯାଇ ଭାସୁଛନ୍ତି। ଏହା ଦେଖି ଚିଲ ଆଶ୍ଚର୍ଯ୍ୟ ହୋଇଗଲା ଏବଂ ମନେ ମନେ କହିଲା, ଆରେ ଏ କ'ଣ? ମୋ ଛୁଆଙ୍କର କ'ଣ ଏମିତି ଅବସ୍ଥା? ମୁଁ ତ ସେ ଶୁଆର ଛୁଆକୁ ତଳେ ପକାଇଥିଲି, ଆଉ ମୋ ଛୁଆ କେମିତି ପଡ଼ିଲେ? ଏହା ମନେ ମନେ ଭାବୁଥାଏ। ସେପଟେ ଶୁଆ ତା ଛୁଆମାନଙ୍କୁ ଆଣି ବସାରେ ରଖୁଥାଏ। ଏହା ଦେଖି ଚିଲ ଆଉ କ'ଣ କରିବ, ମନେ ମନେ ବହୁତ କାନ୍ଦି କାନ୍ଦି ରହିଲା। ଏଥିରୁ ଆମେ ଶିଖିଲେ ଯେ ପରର ମନ୍ଦ ପାଞ୍ଚିଲେ ନିଜର ହିଁ କ୍ଷତି।